ମର୍କଟ, ওই ସାମାନ୍ୟ ମର୍କଟ ଏ ଇନ୍ଦ୍ର ଦେଇତ ଦେଖାଉଛୁ ଶକ୍ତି ପରାକ୍ରମ। ଆଉ ବିଳମ୍ବ କାହିଁକି? ଉଠା ତୋର ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ଜୟ ଶ୍ରୀରାମ।
ଉଠା, ଉଠା। ଏ ଦୂତ, ଯେତେ ଅସ୍ତ୍ର ଖୋଲିଲେ ପ୍ରୟୋଗ, ସର୍ବ ଅସ୍ତ୍ର ଭାଙ୍ଗି ଦେଇ କରିଦେଲା ଚୂର୍ଣ୍ଣ।
ମଣିମା।
ହେଲେ କି କରିବି ମୁହେଁ?
କଣ କରିବା?
ନିଶ୍ଚିନ୍ତ ନିଶ୍ଚିନ୍ତ ମାୟା ମୋର କରିଣ ପ୍ରକଟ, ବାନ୍ଧେଇ ନେଇଥିବି ମୂର୍ଖ ମର୍କଟ ସୀତାଙ୍କ ସମ୍ମୁଖ।
ହଁ ମଣିମା।
ହେଲେ କି କରିବି ଦୂତ?
କଣ କରିବା?
ବୁଦ୍ଧି ମୋର ହୋଇଯାଏ ଶୂନ୍ୟ।
କଣ କରିବା? କଣ
ହଁ ଦୂତ, ବୁଦ୍ଧି ମୋର ହୋଇଯାଏ ଶୂନ୍ୟ।
କଣ କରିବା? ମଣିମା, ଆଉ ଗୋଟେ କଟା ଗଲେ ମରିଯିବ। ଗାମକୁ ଫଳରେ ଫଳରେ ସେଉରେ ସେଉରେ ମୁଁ ଦେଇକି ମାଡ଼।
ବିନାଶ କରିବି ମୂର୍ଖ ମର୍କଟ। ବ୍ରହ୍ମା ଦେଇଥିବା ଅସ୍ତ୍ର କରିଣ ପ୍ରୟୋଗ, ବ୍ରହ୍ମା ଦେଇଥିବା ଅସ୍ତ୍ର କରିଣ ପ୍ରୟୋଗ।
ହଁ ମଣିମା।
ବିନାଶ କରିବି ମୂର୍ଖ, ମୂର୍ଖ, ବିନାଶ କରିବି ମୂର୍ଖ ମର୍କଟ।
ହଁ ମଣିମା।
ହେଲେ ଦୂତ, ଆଉ ବିଳମ୍ବରେ କାର୍ଯ୍ୟ ନୁହଁ ସମ୍ଭବ।
ଆଜ୍ଞା। ବିଳମ୍ବ କରିବାନି। ପଳେଇବ ନହେଲେ।
ଯଥାଶୀଘ୍ର ବ୍ରହ୍ମା ଦେବା ଅସ୍ତ୍ର କରିବି ସ୍ମରଣ।
ହଁ ମଣିମା।
ହଁ, ବ୍ରହ୍ମା ଦେବା ଅସ୍ତ୍ର କରିବି ସ୍ମରଣ। ବ୍ରହ୍ମଦେବାୟ ନମୋ। ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମୋ ନମଃ। ଆଇ ଦୂତ, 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 ଆଉ ମର୍କଟର ନାହିଁ ଯେ ରକ୍ଷା।
ଯଥା ଶୀଘ୍ର ଚାଲିଯିବ ସେ ମୂର୍ଖ ମର୍କଟର ପାଶେ।
ହଁ ମଣିମା। ଆଜ୍ଞା ମଣିମା।
ଆସ ଦୂତ।
ଚାଲନ୍ତୁ ମଣିମା।
ଆସ।
କିଛି କରିବି ମୁହିଁ ଏବେ ବ୍ରହ୍ମଦେବ ଅସ୍ତ୍ର ପେଶପତି ରାବଣ ନନ୍ଦନ ଇଚ୍ଛା କଲେ ଭାଙ୍ଗି ଚୂର୍ଣ୍ଣ କରିପାରେ ମୁହିଁ, କିନ୍ତୁ ନା, ବ୍ରହ୍ମାଙ୍କର ବାକ୍ୟ ବ୍ୟର୍ଥ ହେବ ମୋର। ଆସିଥିଲି ରାତ୍ର କାଳେ ଲଙ୍କା, କିନ୍ତୁ ଭଲ ଭାବେ ନ ହୁଏ ଗୋଚର। ଏଇ ନାଗବନ୍ଧନରେ ପଡ଼ି ପୁନର୍ବାର ବୁଲି ଆସେ ତାର ସେଇ ସୁବର୍ଣ୍ଣମୟ ଲଙ୍କା କଟକ। ଜୟ ତେବେ ଜୟ ଶ୍ରୀରାମ।
ଆଉ ତୋର ରକ୍ଷା ନାହିରେ। ସାହସ, ଆଉ ତୋର ରକ୍ଷା ନାହିଁ। ଆରେ କଲୁ ବୀର ଶୂନ୍ୟ ଏ ଲଙ୍କା ଭୁବନ, ଆରେ କଲୁ ବୀର ଶୂନ୍ୟ ଏ ଲଙ୍କା ଭୁବନ, ବିନାଶେ ତତେ। ଆସିଛୁ ପାପୀ, ଆଉ ତତେ କେହି ନ ପାରିବେ। ବଳ କରି ତତେ ବିନାଶିବି, ମିଶେ ଯିବୁ ଆଜ କରିରେ। ବୀର ମର୍କଟ ଛାର ଭ୍ରମ। ଏ ବୀର ଇନ୍ଦ୍ରଜିତ ସମ୍ମୁଖରେ କୋଉଥିରୁ ଶକ୍ତି ପରାକ୍ରମ। ଏବେ ଦେଖ, ଦେଖ ତୋର ସେହି ବୀର ବାହୁର ଶକ୍ତି ପରାକ୍ରମ। କାରଣ ସମ୍ମୁଖରେ ସାତ ନାଗ ଫାଂସ, ଏହି ନାଗ ଫାଂସେ ପଡ଼ିଯିବୁ ତାଙ୍କ ସମ୍ମୁଖ। ଦେଖ ଦେଖ ପିତା, ଏହି ପରେ ବାନ୍ଧି ନେଇ ଯାଉଅଛି ଆଶା ମର୍କଟ।
ସବୁ କଥା କହି ହୁଏ ନା, ସବୁ କଥା କହି ହୁଏ ନା, ଓ ସବୁ କଥା କହି ହୁଏ ନା,
ଏଇ ଧୂତ, ଏଇ ଦେଖ ମୂର୍ଖ ମର୍କଟ।
ହଁ ମଣିମା।
ବିନାଶ କରିବେ ପିତା ଦଶାନନ।
ହଁ ମଣିମା।
ନେଇ ଆସ ସମ୍ମୁଖେ ତାଙ୍କର।
ଆଜ୍ଞା ମଣିମା।
ଆସୁଛି ଦୂତ, ଆସୁଛି।